ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସିହେଲାଣି ପ୍ରାୟ 10ଟା। ମୋର ଅଲରେଡ଼ି ସବୁ କାମ ସରିଯାଇଛି। ଆଉ ଆଜି ଆମେ ଯାଉଛୁ ଗାଁକୁ। ଜଣା ନାହିଁ ମୋତେ ମୁଁ ଏ ଭିଡ଼ିଓଟି କେଉଁଦିନ ପୋଷ୍ଟ କରିବି, ବଟ୍ ଆଜି ଆମେ ଯାଉଛୁ ଗାଁକୁ। ଆଉ ଅଲରେଡ଼ି ତ ସବୁ ପ୍ୟାକିଂ ସରିଲାଣି। ରାମର ବାବା ଯାଇଛନ୍ତି ସେଭିଂ ହେବାକୁ, ଆଉ ରାମ ଏଇଠି ବସିଛି, ପ୍ରେମ ବାବା ବି ଏମିତି ବସିଛନ୍ତି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। କ'ଣ କେମିତି ଆମେ ଯାଉଛୁ ଦେଖାଯାଉ। ରୋଷେଇରେ ଯାହା ବି ପରିବା ଥିଲା ଘରେ, ଆଳୁ ଟମାଟର ତରକାରୀ କରିଦେଇଛି, ଆଉ କଦଳୀ ଭାଜି ଦେଇଛି, ଭାତ, ପିଆଜ ରସୁଣ ଯାହା ଥିଲା ପିଆଜ ରସୁଣକୁ ଜାରି ଦେଇଛି, ଏମିତି ସବୁ କରିଦେଇଛି ଆଜି। ତ ଘରେ ବି ତ ଆଉ କେହି ରହିବେନି ନା, ନାନା ଦିଦି ସେପାରେଟରେ ରହୁଛନ୍ତି। ତ ଏପଟରେ ଘର ଲକ୍ କରିକି ଯିବାକୁ ପଡ଼ିବ। ତ ଘରେ ସବୁ ଜିନିଷ ଥିବ, ସେ ଖରାପ ହେବା ଅପେକ୍ଷା ଏମିତି ସବୁ ବନେଇକି ଖାଇ ଦେଇକିନା ଯିବା ପଳେଇ ଭଲ। ତ ଏମିତି ହେଇଛି ରୋଷେଇ। ରାମର ବାବା ଆସୁ ଆସୁ ପ୍ରାୟ 8 ଦିନ, ତ ସେଥିପାଇଁ କି ରୋଷେଇ ଏମିତି କରିଦେଇଛି। ରାମ ଏବେ ବସିକି ପାଠ ପଢ଼ୁଛି ଆଉ ଟିକେ ଖଜୁରୀ କୋଳି ଖାଉଛି ବି। ଖଜୁରୀ କୋଳି। ମୁଁ ମେହେନ୍ଦି କରିଛି ଗାଁକୁ ଯିବି ବୋଲି। ଟାଇମ୍ ତ ଯେଉଁ ଅଭାବ, ଏମିତି ଟିକେ ଟିକେ କରିଦେଇଛି। ଟାଇମ୍ ଯାହା ବି ହେଲେ କାଢ଼ି ହେବ, ବଟ୍ ପିଲାଙ୍କୁ ଧରିକି ମେହେନ୍ଦି କରିବା ପସିବଲ୍ ନୁହଁ। ରାମ ବାବା ଆଉ ପ୍ରେମ ବାବା ଶୋଇଥିଲେ, ମୁଁ ଟିକେ ମେହେନ୍ଦି କରିଦେଇଥିଲି। ଆଉ ସାଙ୍ଗେ ସାଙ୍ଗେ ପ୍ରାୟ 5-10 ମିନିଟ୍ରେ ସାଙ୍ଗେ ସାଙ୍ଗେ ମୋତେ ଧୋଇବାକୁ ପଡ଼ିଥିଲା। ପ୍ରେମ ବାବା ଉଠି ପଡ଼ିଥିଲେ। ଆଉ ରାମକୁ ତ ଏବେ କିଛି ନା କିଛି କହିକି ରଖି ହେବ, ହେଲେ ପ୍ରେମ ବାବା ତ ଛୋଟ, ତ ସେଥିପାଇଁ କି ମେହେନ୍ଦି ତ କରିବା ପସିବଲ୍ ହେଉନଥିଲା। ଭଲ କି ବି ବନେଇନି, ବଟ୍ ସେମିତି ସେମିତି ବନେଇ ଦେଇଛି। ତ ଖେଳୁଛନ୍ତି। ରାମ ବାବା ହେଇ ଧରିଛନ୍ତି ଖଜୁରୀ କୋଳି, ଖାଉନାହାନ୍ତିନି। ଏପଟେ ଆମର ଲଗେଜ ହେଇକା ପ୍ୟାକିଂ ହେଇକି ଥୁଆ ହେଇଛି। ଭିଡ଼ିଓ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। କଳା ତତେ ଟିକେ କାହା ବାବାଟା କି କାହା ବାବାଟା? ନିଜେ ନିଜେ ଚପଲ ପିନ୍ଧିବାକୁ ବସିଲାଣି। ଗାଁକୁ ଯିବାକୁ ଏତେ ଡେରି ହେଇଗଲାଣି ଲୋ ବାପ। ଏପଟେ ଦେଖନ୍ତୁ, ପ୍ରେମ ବାବା ଶୋଇଛନ୍ତି। ଚାଲ ଯିବା ଗାଁକୁ। କା ବାବାଟା, କୋଉଠିକି ଯାଉଛ? ରାମ, ଜାନା ଜାନା, ପଡ଼ିବୁ ବାବା। ହାକୁ, happy journey, happy journey.
28 ଘଣ୍ଟା କେମିତି ବିତିଲା, ଆପଣମାନଙ୍କ ସହିତ ତ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିପାରିବିନି, ବଟ୍ କିଛି କିଛି ଝଲକ ନେଇ ଆସୁଛି। ସମ୍ପୂର୍ଣ୍ଣ ହେଇପାରିବନି, ଆଉ ବହୁତ ତକଲିଫରେ ମଣିଷ ହେଲେ ଯାଉଛି। ଏମିତି ନାହିଁ କି ସିଟ୍ ହେଇନଥିଲା, ତତ୍କାଳୀନ ଟିକେଟ୍ ହେଇଥିଲା, କନଫର୍ମ ବି ହେଇଯାଇଥିଲା, ସିଟ୍ ଥିଲା, ସବୁ ଥିଲା। ଫେର୍ ବି ମନ କ'ଣ ପାଇଁ କେଜାଣି ଭଲ ଲାଗୁନଥିଲା।
अगं पण त्यांचं कसं आहे माहिती का, बाहेर जागा फक्त सामान ठेवायला.
ସେମିତି ଏକା ଏକା ଟ୍ରାଭେଲ୍ କରିବା ଆଉ ପିଲାମାନଙ୍କ ସହିତ ଜର୍ଣ୍ଣି କରିବାରେ ବହୁତ ଫରକ ଅଛି। ଆଉ ଠାକୁରଙ୍କୁ ତ ଡାକୁଥିଲୁ, ଆରାମସେ ଯାଇକି ପହଞ୍ଚିଯାଉ ଭଲରେ ଭଲରେ ପ୍ରଭୁ। ଯାହା ହଉ, ଆରାମସେ ଆସିକି ପହଞ୍ଚିଗଲୁ। ତାପରେ ବାଟ ଯେମିତି ମୋତେ ଏଥର ଲାଗିଲା ସରୁନଥାଏ। ଫାଷ୍ଟ ଥର ଯେତେବେଳେ ଆସିଥିଲି ନା, ମୋତେ ଭାରି ଖୁସି ଲାଗୁଥିଲା। ବଟ୍ ଏଥର ରାମ ବାବା, ପ୍ରେମ ବାବା ଏମିତି ହଇରାଣ କଲେ, ଆଉ ତା ଛଡ଼ା କ'ଣ ପାଇଁ କେଜାଣି ବୋରିଂ ଲାଗୁଥିଲା, ଭଲ ଲାଗୁନଥିଲା। ତ ଏମିତି ଥିଲା ଆମର ସେଦିନର ଜର୍ଣ୍ଣି। କିଛି ସମୟ ପରେ ଆମର ଲଞ୍ଚ ଆସିଯାଇଥିଲା। ଲଞ୍ଚରେ ତ ଟ୍ରେନ୍ ଖାଇବା ଆପଣମାନେ ଜାଣିଥିବେ କ'ଣ କ'ଣ ସବୁ ମିଳେ। ତ ସେଇପରିକା ଖାଇବା କିଛି ଆସିଥିଲା, ତ ଖାଇଲୁ। ଆଉ ଏ ହେଉଛି ଗୋଦାବରୀ ନଦୀ। ଯେହେତୁ ଆମେ ଏସିରେ ଥିଲୁ, ତ ଭଲସେ ମୁଁ ଭିଡ଼ିଓ ବନେଇ ପାରିଲିନି। ସରି, ପିଲାଙ୍କ ଇଏରେ ବ୍ୟସ୍ତ ରହିଗଲି ଆଉ ବନେଇ ପାରିଲିନି। ଏ ହେଉଛି ଗୋଦାବରୀ ନଦୀ। ପଇସା ପକାନ୍ତି ବୋଲିକି ମୁଁ ତ ଜାଣିଛି, ଆଉ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରିବେ। ପଇସା ପକାନ୍ତି ମାନେ କଏନ୍ କିଛି ପକେଇକି ଏମିତି ମନସ୍କାମନା ପୂର୍ଣ୍ଣ କଲେ କାଳେ ଫୁଲଫିଲ୍ ହୁଏ ବୋଲିକି ମୁଁ ଜାଣିଛି। ଆଉ ସବୁଜ ସବୁଜ ସବୁଆଡ଼େ ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗାଁ।
ଆଗରୁ ଟ୍ରେନ ବହୁତ ଜିନିଷ ଆସେ ବିକ୍ରି ହେବା ପାଇଁ ହେଲା। ଇଏ ଟାଇମ୍ ଏବେ ହେଲା ନା, ହାଇଦ୍ରାବାଦ ସକାଳୁ ପହଞ୍ଚେଇ 10ଟା 11ଟା ବେଳକୁ ବହୁତ ବେପାରୀ ଆସନ୍ତି ହେଲା।
ଏବେ ଏଇଠି ଚଢ଼ିବେ, ଏବେ ଏଇଠି ଚଢ଼ିବେ।
ସେ ଏବେ ଟ୍ରେନ୍ ଟାଇମ୍ ଚେଞ୍ଜ ହେଇଛି ନା, ସବୁ ଗାଡ଼ି ଟ୍ରେନ୍ ବାହାରୁନି, ଏ ଟ୍ରେନ୍ ଲୋକ ମାରନ୍ତି। ହ୍ୟାଲୋ। ହଁ।
ଏତେ ସମୟ ଅପେକ୍ଷା କରି କରି ପ୍ରାୟ 28 ଘଣ୍ଟା ପରେ 1623 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିଲୁ ଆଉ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲୁ। ଭୁବନେଶ୍ୱରରୁ ଆମ ଘରକୁ ଲାଗୁଛି ମଧ୍ୟ 3 ଘଣ୍ଟା। ତ ଏମିତି ଆମକୁ ଜର୍ଣ୍ଣି କରିବାର ଥିଲା ଆଉ ଗାଁକୁ ଆସିଲୁ ମଧ୍ୟ। ତ ରାତି ସମୟ ପ୍ରାୟ 12:30 ହେଲାଣି, ଟ୍ରେନ୍ ଲାଗିଲା। ରାମ ବାବା ଏପଟେ ଖେଳୁଛନ୍ତି ଆଉ ମୁଁ ସାମାନ ପାଖରେ ଅଛି। ଆମ ଗାଁରେ ବି କେତେଜଣ ପିଲା ଯାଇଥିଲେ, ତ ଏସବୁ ସାମାନ ତାଙ୍କର ବି ଆମର ବି ତ ଏକାଠି ଥୁଆ ହେଇଛି। ତାପରେ ପୁଣି ବୋଲେରୋ ହେଇଥିଲା, ଆମେ ଆସିଲୁ।